ଏକ୍ସପାୟରି ଇଞ୍ଜେକ୍ସନ ପାଇଁ ଚାଲିଗଲା ଜୀବନ। ଏଭଳି ଅଭିଯୋଗ ଆସିଛି ଭୁବନେଶ୍ୱରର ଏକ ଘରୋଇ ମେଡିକାଲ ବିରୋଧରେ। ଅଭିଯୋଗ ଅନୁସାରେ ଗତ 7 ତାରିଖରେ ଲକ୍ଷ୍ମୀଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପୁଅ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଭେଣ୍ଟିଲେଟରରେ ରଖିଥିଲେ। ପରେ 8 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମେଡିକାଲ ପକ୍ଷରୁ ଏକ୍ସପାୟରି ଇଞ୍ଜେକ୍ସନ ଦିଆଯାଇଥିବାରୁ ଏଭଳି ଘଟଣା ଘଟିଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀଧରଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନର ଏକ୍ସପାୟରି ଡେଟ୍ ଅକ୍ଟୋବର 1 ତାରିଖରେ ସରିଯାଇଥିଲେ ମଧ୍ୟ ତାଙ୍କୁ 8 ତାରିଖରେ ଦିଆଯାଇଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି, ଯାହାକି ତାର ଏକ୍ସପାୟାର ଡେଟ୍ ଚାଲିଯାଇଛି। 1/10ର ଏକ୍ସପାୟାର ଡେଟ୍ ତାର ଥିଲା। ତାପରେ ଏମାନେ କାଲି ଦେଇଛନ୍ତି 8 ତାରିଖରେ। ମୋ ବାପା ଠିକ୍ ଥିଲେ, 8:30 ବେଳେ ଠିକ୍ ଥିଲେ। ତ ତାପରେ ସେଇ ଇଞ୍ଜେକ୍ସନ୍ ଦେବାର ତ ବାପାଙ୍କ ଦେହଟା ଖରାପ ହେଲା ନା।
ଫାର୍ଷ୍ଟ ଜିନିଷ ତ ହେଲା, ଏକ୍ସପାୟରି ମେଡ଼ିସିନ ସେ ପେସେଣ୍ଟରେ ୟୁଜ୍ କରାହେଇନି। ଅକ୍ଟୋବର ମାସରେ ଯେଉଁ ଜିନିଷଟା ଏକ୍ସପାୟରି ଥାଏ, ସେଇଟା ଅକ୍ଟୋବର ମାସ ଏଣ୍ଡ ପର୍ଯ୍ୟନ୍ତ ୟୁଜ୍ କରିହେବ। ଆଉ that two ସେଇ ମେଡ଼ିସିନ ୟୁଜ୍ ବି କରାହେଇନି। ପେସେଣ୍ଟ ଗୋଟେ କାର୍ଡ଼ିଆକ୍ ପେସେଣ୍ଟ ଥିଲା, ଯାହାର ହାର୍ଟ ଆଟାକ୍ ଯୋଗୁଁ ଡେଥ୍ ହେଲା। ଯେଉଁ ଟାଇମ୍ରେ ପେସେଣ୍ଟକୁ ରିସସିଟେଟ୍ କରିବା ପାଇଁ ଯେଉଁ ଡ୍ରଗ୍ସ ୟୁଜ୍ କରାହେଇଛି, ସେଗୁଡ଼ାକ ୱେଲ୍ ଆଡ଼ଭାନ୍ସ ତାର ଅଛି।